ନମସ୍କାର, ଆପଣ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ବେସର ଦିଆ ପୋଇର ଆଳୁ ଭଜା କରିକି ଦେଖେଇବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ପୋଇ ଆଳୁ ବେସର ପାଇଁ ମୁଁ ସବୁ କ'ଣ କ'ଣ ନେଇଛି। ଏଠି ପୋଇକୁ ମୁଁ ଚୋପା ଛଡ଼େଇକି କାଟି ନେଇଛି। ଆଳୁକୁ ମୁଁ ଏଠି ଲମ୍ବା ଲମ୍ବା କରିକି ଆଉ ଟିକେ ମୋଟା ସାଇଜ୍ କରିକି କାଟିଛି। ଆଉ ଏଠି ମୁଁ ସୋରିଷ ତେଲ ନେଇଛି, ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଭଜା ଲଙ୍କା ଜିରା ଗୁଣ୍ଡ, ଆଉ ପଞ୍ଚ ଫୁଟଣ। ଆଉ ଏଠି ଗୋଟେ ପିଆଜକୁ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଯାଇଛି। ଆଉ ଏଠି ମୁଁ ଧଳା ସୋରିଷ ନେଇଛି, ଧଳା ସୋରିଷ 2 ଚାମଚ ଆଉ 15 କୋଲା ରସୁଣକୁ ବାଟି ଦେଇଛି। ଏଠି ମୁଁ ଗୋଟେ କଡ଼ାରେ ପାଣି ଦେଇଦେଇଛି ପୋଇ ଆଳୁକୁ ସିଝେଇବା ପାଇଁ। ହାଫ୍ ଗ୍ଲାସ୍ ପାଣି ଦେଇକି ପୋଇ ଆଳୁକୁ ସିଝେଇବେ। ଏଠି ଆମେ ହଳଦୀ ଲୁଣ ପକାଇଦେବା। ପକାଇ ଦେଇକି ପୋଇ ଆଳୁକୁ ପକାଇଦେବା। ପକାଇ ଦେଇ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା ସିଝିବା ପାଇଁ। ପୋଇ ଆଳୁକୁ ଆମେ ବେଶୀ ସିଝେଇବାନି ନା, ଅଳ୍ପ ମାନେ ଅଧା ସିଝେଇବା ଆମେ। ଦେଖନ୍ତୁ, ଆମର ଅଧା ସିଝିଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏବେ ସେଇ କଡ଼ାରେ ଆମେ ତେଲ ଦେଇଦେବା। ତେଲ ଗରମ ହେଲେ ଏଠି ମୁଁ ପଞ୍ଚ ଫୁଟଣ ପକାଇଦେବି। ତାପରେ କଟା ପିଆଜକୁ ପକାଇଦେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଧଳା ସୋରିଷ ଜାଗାରେ କଳା ସୋରିଷ ନେଇକି ଭାଜିଲେ ବି ଭଲ ଟେଷ୍ଟ ଆସିବ। ଏଠି ଯେଉଁ ସୋରିଷ ବାଟିକି ରଖିଥିଲେ ତାକୁ ପକାଇଦେବା। ପକାଇ ଦେଇକି ଆମେ 2-3 ମିନିଟ୍ କଷି ନେବା, ବେଶୀ କଷିବାନି। ତାପରେ ଏଠି ଆମେ ପୋଇ ଆଳୁକୁ ଏବେ ପକାଇଦେବା। ଏବେ ଗ୍ୟାସକୁ ସିମ୍ କରିଦେଇକି ଭାଜିବା ଏବେ। 15 ମିନିଟରେ ଆମର ଭଜା ହେଇଯିବ। ଏଠି ଆମେ ଭଜା ଲଙ୍କା ଜିରା ଗୁଣ୍ଡ ଯେଉଁ ରଖିଥିଲେ ଏବେ ପକାଇଦେବା। ପକାଇ ଦେଇକି ସିମ୍ କରିକି ଭାଜିବା, ନହେଲେ ଲାଗିଯିବ। ଆଳୁ ପୋଇ ଆମର ଅଧା ସିଝି ଯାଇଥିବ, ସିଝି ତ ତେଣୁ ଆମେ ଏଠି ଭାଜିବା ଯେତେବେଳେ 15 ମିନିଟରେ ଆମର ଭଜା ହେଇଯିବ। ମଝିରେ ମଝିରେ ଚଲାଉଥିବା, ନହେଲେ ଲାଗିଯିବ। ଗ୍ୟାସର ଆଞ୍ଚକୁ ଏବେ ଆମେ ବଢ଼େଇଦେବା, ହାଇରେ ରଖିବା, କାରଣ ଭଜାଟା ଖଡ଼ଖଡ଼ିଆ ହେବ। ଖଡ଼ଖଡ଼ିଆ ହେଲେ ପୋଇ ଆଳୁ ଭଜା ଖାଇବାକୁ ଭଲ ଲାଗିବ। 5 ମିନିଟ୍ ଗ୍ୟାସର ଫ୍ଲେମ୍।
ଭାଜିଦେବା। ତାପରେ ଆମର ପୋଇ ଭଜା ହେଇଯିବ। ଏବେ ଦେଖନ୍ତୁ, ପୋଇ ଭଜାଟା ଆମର ପ୍ରସ୍ତୁତ ହେଇଯାଇଛି।